ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଯିଏ ଯାଇଛି ସିଏ ଫେରିବ, ଯିଏ ଯାତ୍ରା କରିଛି ସିଏ ବାହୁଡ଼ିବ। ଭଗବାନ ଜଗନ୍ନାଥ ଶ୍ରୀ ଗୁଣ୍ଡିଚା ଯାତ୍ରା କରିଥିଲେ, ଆଜି ବାହୁଡ଼ା ଯାତ୍ରା, ଶ୍ରୀମନ୍ଦିରକୁ ଫେରିବେ। ଜଗନ୍ନାଥମୟ ହୋଇଛି ଶ୍ରୀକ୍ଷେତ୍ର, ଉଛୁଳୁଛି ଶରଧାବାଲି। କେମିତି ଉଛୁଳୁଛି? ସିଧା ଯିବା ଶ୍ରୀକ୍ଷେତ୍ର, ସେଠି ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ।
ॐ श्रीमान् महागणाधिपतये नमो नमः। ॐ वाणी हिरण्यगर्भाय नमो नमः। ॐ श्रीं जगन्नाथादि चतुर्धामूर्तये नमो नमः। ॐ मातृपितृचरणकमलेभ्यो नमो नमः। ॐ गणानां त्वां गणपतिकुं हवामहे, प्रियाणां त्वां प्रियपतिकुं हवामहे, निधीनां त्वां निधिपतिकुं हवामहे। वशोर्ममः वशोर्ममः वशोर्ममः। ॐ जद्दारु ब्रह्ममूर्ति प्रणवतनुधरं सर्ववेदान्त सारं भक्तानां कल्पवृक्षं भवजलतरणी सर्वतत्त्वानुतत्त्वं योगिनां हंसतत्त्वं हरिहरनिमित्तं श्रीपतिर्वैष्णवानां शैवानां भैरवाख्यं पशुपतिरिति जासाक्ततत्त्वो च सकति। बौद्धानां बुद्धरूपं ऋषभजतिवरं जैन सिद्धान्त सारं सादेवं पातु नित्यं कलिकुलगुहरं श्रीनीलशैलाधिनाथं श्रीनीलशैलाधिनाथं नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जय जय जगन्नाथ, जय जय जगन्नाथ, जय जय जगन्नाथ। काଳିଆ ସାଆନ୍ତ ମହାପ୍ରଭୁ ଅପାର କରୁଣାମୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପବିତ୍ର ବାହୁଡ଼ା ଦଶମୀର ପବିତ୍ର ଯାତ୍ରାରେ ମହାପ୍ରଭୁଙ୍କୁ ଏହି ପବିତ୍ର ଶରଧାବାଲି ନାକଚଣା ଦ୍ୱାର ନିକଟରେ ବିଶ୍ୱବାସୀଙ୍କର ପକ୍ଷରୁ, ଅଗଣିତ ଭକ୍ତମାନଙ୍କର ପକ୍ଷରୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ବିଶ୍ୱବାସୀ ଜଗନ୍ନାଥ ପ୍ରେମୀ ଭକ୍ତ ମା ଭାଇ ଭଉଣୀ ସମସ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଏ ଶରଧାବାଲି ଏ ପବିତ୍ର ଆଡ଼ପ ମଣ୍ଡପ ଏ ନାକଚଣା ଦ୍ୱାର, ଯୋଉ ଦ୍ୱାର ଦେଇ ମହାପ୍ରଭୁ ବିଜେ କରିବେ ରଥତ୍ରୟରେ, ସେଇଠୁ ଆପଣମାନଙ୍କ ଚରଣାରବିନ୍ଦରେ ପ୍ରଣାମ କରି ଅୟମାରମ୍ଭಂ କରମାୟ ଶୁଭାୟ ଶୁଭಂ ଭବତୁ, ଅୟମାରମ୍ଭಂ କରମାୟ ଶୁଭାୟ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ତେଣୁ ମହାପ୍ରଭୁଙ୍କର ଆଜି ପବିତ୍ର ବାହୁଡ଼ା ଦଶମୀ ଯାତ୍ରା। କାଳିଆ ସାଆନ୍ତ ବାହୁଡ଼ି ଯିବେ। ଆସିଥିଲେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତରେ ବଡ଼ ଚଳଚଞ୍ଚଳ ମନରେ ବଡ଼ ଭାବ ଗମ୍ଭୀର ଭାବରେ ଭକ୍ତମାନଙ୍କର ଗ୍ରହଣରେ ମହାପ୍ରଭୁ ରଥତ୍ରୟରେ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ନାମକ ରଥତ୍ରୟରେ ଚତୁର୍ଦ୍ଧା ମୂରତି ବିରାଜମାନ କରି ଆମେ ମହାପ୍ରଭୁ ଯାତ୍ରା କରି ଆସିଥିଲେ ଏହି ଗନ୍ତବ୍ୟ ସ୍ଥଳ, ଏହି ପବିତ୍ର ଗନ୍ତବ୍ୟ ସ୍ଥଳ ଆଡ଼ପ ମଣ୍ଡପ, ଯୋଉ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିରାଜମାନ କରି ଏଠି 7 ଦିନ ରହି ଆଜି ବାହୁଡ଼ା ଦଶମୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପବିତ୍ର ବାହୁଡ଼ା ଯାତ୍ରା ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ମନଚଞ୍ଚଳରେ ବଡ଼ ଭାବରେ ଯେମିତି ଭାବରେ ସେ ଆସିଥିଲେ ସେ ସେହିପରି ଭାବରେ ଯାତ୍ରା କରିବାକୁ ବାହାରିଛନ୍ତି। ଆଜି ବାହୁଡ଼ା ଯାତ୍ରା ସମଗ୍ର ବିଶ୍ୱବାସୀ ଆଜି ଅନେଇଛନ୍ତି କାଳିଆ ସାଆନ୍ତ ଏ ରଥତ୍ରୟରେ ବିରାଜମାନ କରି କିପରି ଯାତ୍ରା କରିବେ।